ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୁଣି ରୂପ ବଦଳାଇଲା କରୋନା। ଡେଲ୍ଟା ପରେ କରୋନାର ନୂଆ ରୂପ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଓମିକ୍ରନ୍ ଭଳି ସଂକ୍ରମଣ ଭାରିଆଣ୍ଟ ସହିତ ବିଶ୍ୱ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରୂପ ବଦଳାଇ ଅଧିକ ସଂକ୍ରାମକ ଭାରିଆଣ୍ଟରେ ପରିଣତ ହେଉଛି କରୋନା। ଓମିକ୍ରନ୍ ପରେ ଏବେ ଫ୍ରାନ୍ସରୁ କରୋନାର IHU variant ଚିହ୍ନଟ କରାଯାଇଛି, ଯାହାକି ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ବୋଲି ଦାବି କରିଛନ୍ତି ଫ୍ରାନ୍ସର ବୈଜ୍ଞାନିକ। ସୂଚନା ଅନୁଯାୟୀ ଭାରିଆଣ୍ଟ IHU 46 ସ୍ତର ରୂପ ପରିବର୍ତ୍ତନ କରୁଛି। ମୂଳ କୋଭିଡ ଭୂତାଣୁ ଅପେକ୍ଷା ଅଧିକ ସଂକ୍ରାମକ ଏବଂ ଟିକାର ପ୍ରଭାବକୁ କମ୍ କରିବାରେ ସକ୍ଷମ ବୋଲି କୁହାଯାଉଛି। 2 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ସମୀକ୍ଷା। ସନ୍ଧ୍ୟା 5ଟାରେ କୋଭିଡ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର କରୋନା କେସ୍ ବଢ଼ି ଚାଲିଥିବାରୁ ସ୍ଥିତି ନେଇ କରିବେ ସମୀକ୍ଷା। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବା ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିସିପି ଅଫିସ ବନ୍ଦ କଲା ବିଏମ୍ସି। ଏକାଧିକ କୋଭିଡ ପଜିଟିଭ ଚିହ୍ନଟ ପରେ ଡିସିପି ଅଫିସ ବନ୍ଦ। ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନରଙ୍କ ସୂଚନା। ଚିହ୍ନଟ ପରେ ଡିସିପି ଅଫିସ ସିଲ୍ କରିଛନ୍ତି ବିଏମ୍ସି ଅଧିକାରୀ। ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହୁଛି, କୋଭିଡ ଭାଇରସର ନୂତନ ଭାରିଆଣ୍ଟ ଓମିକ୍ରନ୍ କାରଣରୁ ପୁଣି ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ବିଭିନ୍ନ ରାଜ୍ୟର ସରକାର କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରିଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଜାବର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। ନାଇଟ୍ କର୍ଫ୍ୟୁ ସହିତ କଟକଣାକୁ କଡ଼ାକଡ଼ି କରିଛନ୍ତି ପଞ୍ଜାବ ସରକାର। ସେହିପରି 50% କ୍ଷମତାରେ ଚାଲିବ bar, cinema hall, mall, restaurant, spa centre ଆଉ ପାର୍ଲର ବୋଲି ତଥ୍ୟ ରହୁଛି। ତ ଏହାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ସହିତ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ପଞ୍ଜାବ ସରକାର ନିର୍ଦ୍ଦେଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, କୋଭିଡ କଟକଣା ଭିତରେ ଆଜିଠାରୁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ ଖୋଲିବ। ଏଠାରେ ପର୍ଯ୍ୟଟକ ଏବଂ କର୍ମଚାରୀ ସମସ୍ତଙ୍କ ପାଇଁ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ବୁଲି ଆସିବାକୁ ଚାହୁଁଥିବା ପର୍ଯ୍ୟଟକ ନିୟମ ପାଳନ କରି ଉଭୟ ଉଦ୍ୟାନରେ ବୁଲିପାରିବେ। ହେଲେ ବଟାନିକାଲ ଗାର୍ଡେନ ମଧ୍ୟରେ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଭୋଜିଭାତ କରିବା ପାଇଁ ବାରଣ କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଦେଶରେ କୋଭିଡର ତୃତୀୟ ଲହର ଆସିଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଡାକ୍ତର ଏନ୍ କେ ଆରୋରା। ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ମେଟ୍ରୋ ସହରରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 75% ଓମିକ୍ରନ୍ରେ ଆକ୍ରାନ୍ତ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାରଦ ଖସିବାରେ ଲାଗିଛି। ଏହାର ପ୍ରଭାବରେ ଶୀତ ଲହରୀ ସାରା ରାଜ୍ୟରେ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନର ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ତେବେ 7 ତାରିଖ ପରଠୁ ପୁଣି ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ କମିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 680 କରୋନା ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 397 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 283 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଶିଶୁ ଏବଂ କିଶୋର 119 ଜଣ ଚିହ୍ନଟ ହୋଇଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଦେଶରେ ଦିନକ ମଧ୍ୟରେ 37,379 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 124 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଅତି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଏବେ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ କରୋନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ କାବୁ କରିଥିବା ଜଣାପଡ଼ିଛି। କରୋନାରେ ସଂକ୍ରମଣର ଶିକାର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି, ସେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଥିବା ସହିତ ନିଜକୁ ଘରେ ସଙ୍ଗରୋଧରେ ରଖିଥିବା ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ପୁରୀ ସହରକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡରେ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ହୋଟେଲ ସଂଲଗ୍ନ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସମ୍ପୃକ୍ତ ହୋଟେଲରୁ 3 ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ହୋଟେଲର ଜଣେ କର୍ମଚାରୀ ଏବଂ 2 ଜଣ ପର୍ଯ୍ୟଟକ ଓମିକ୍ରନ୍ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1892କୁ ବୃଦ୍ଧି ପାଇଛି। ସେଥିମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 568 ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 382, କେରଳରେ 158 ଚିହ୍ନଟ ହୋଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ 2022 ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଦେଶରେ 15ରୁ 18 ବର୍ଷର କିଶୋରଙ୍କୁ ଟୀକାକରଣ ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଥମ ଦିନରେ ଦେଶରେ 40 ଲକ୍ଷରୁ ଅଧିକା ପିଲା ଟୀକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି। ଟୀକା ନେଇଥିବା ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଦେଇଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଚଳିତ ଖରିଫରେ କେନ୍ଦ୍ର ସରକାର ଓ ଏଫ୍ସିଆଇ ଉଷୁନା ଚାଉଳ ଉଠାଇବାକୁ ମନା କରିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଷୁନା ଚାଉଳ ନିଜ ମିଲରଙ୍କ ଦ୍ୱାରା ଉଠାଇବାକୁ ରାଜ୍ୟ ସରକାର ନୀତିରେ ପରିବର୍ତ୍ତନ ଆଣିଛନ୍ତି। ନିଅଣ୍ଟିଆ ମିଲ୍ ଥିବା ଜିଲ୍ଲାକୁ ପାଖ ଜିଲ୍ଲାର ମିଲ୍ର ଉଷୁନା ଚାଉଳ ଉଠାଇବାକୁ ପଠାଯିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ସାରା ବିଶ୍ୱରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ନୂଆ ଭାରିଆଣ୍ଟ ଓମିକ୍ରନ୍। ଭାରତରେ ବି ସଂକ୍ରମିତଙ୍କ ସଂଖ୍ୟା 1800 ପାର କଲାଣି। ଏଭଳି ସ୍ଥିତିରେ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ପ୍ରଥମ କିଟ୍କୁ ମଞ୍ଜୁରୀ କରିଛି ଆଇସିଏମ୍ଆର୍। ଏହାକୁ ଟାଟା ମେଡିକାଲ ପ୍ରସ୍ତୁତ କରିଛି। ଏହାର ନାମ ରଖାଯାଇଛି ଓମିସିୟର। 17 ନମ୍ବର ଅପଡେଟ୍ ରହୁଛି, ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ। ବଦଳିଲେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ତାଙ୍କୁ କୃଷି ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ରାଉରକେଲା ମହାନଗର ନିଗମର କମିଶନର ଥିବା ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ଦେଶରେ ପୁଣି ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2021 ଡିସେମ୍ବରରେ ବେକାରୀ ହାର 7.91 ପ୍ରତିଶତରେ ପହଞ୍ଚିଛି, ଯାହା ଗତ 4 ମାସ ମଧ୍ୟରେ ସର୍ବାଧିକ ବୋଲି ଜଣାପଡ଼ିଛି। 19 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନାର ସଂକ୍ରମଣ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। ଏହି କାରଣରୁ ରାଜଧାନୀ ଦିଲ୍ଲୀକୁ ସପ୍ତାହାନ୍ତ କର୍ଫ୍ୟୁ ଫେରିଛି। ଦିଲ୍ଲୀରେ କ୍ରମାଗତ ଭାବେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଆଜି ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ଦିଲ୍ଲୀରେ ଏଣିକି ଶୁକ୍ରବାର ରାତି 10ଟାରୁ କର୍ଫ୍ୟୁ ବା ସଟ୍ଡାଉନ୍ ଲାଗୁ ହେବ। ଏହା ସୋମବାର ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସଟ୍ଡାଉନ୍ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ବୁଧବାର ବା କାଲି ରାଜ୍ୟରେ ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆଗକୁ ତୃତୀୟ ଲହର ଆସିପାରେ। ପରୀକ୍ଷାକୁ ଶୃଙ୍ଖଳିତ କରିବା ସହିତ ସମ୍ପାଦନ ସାରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରୀକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ବଢ଼ିବ। କରୋନା ଯୋଗୁଁ ଯଦି ଆଗକୁ ପରିସ୍ଥିତି ଭୟାନକ ହୁଏ, ତାହେଲେ ସମେଟିଭ୍ ପରୀକ୍ଷା ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇଁ ଉପଯୋଗୀ ହେବ। ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ କହିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ସଂକ୍ରମଣ ବଢ଼ିଛି। ଆଗକୁ ବି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଦେଶର ବିଭିନ୍ନ ସହରରେ ସଂକ୍ରମଣ ବଢ଼ିଛି। ସେହି ତୁଳନାରେ ଓଡ଼ିଶାର ସଂକ୍ରମଣ ବଢ଼ିବା ଆରମ୍ଭ କରିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟ ବା ସହରରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ ଆମର ଏଠାରେ ସଂକ୍ରମଣ ଡେରିରେ ହେଲେ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ବି ବଢ଼େ, ଆମର ସମସ୍ତ ବ୍ୟବସ୍ଥା ପୂର୍ବ ଦୁଇଟି ଲହରୀ ପରି ରହିଛି। ସଠିକ୍ ଟାଇମ୍ରେ ଆବଶ୍ୟକ ପଡ଼ିଲେ ଏହାକୁ କାର୍ଯ୍ୟକାରୀ କରାଯିବ। ସଂକ୍ରମଣ କମାଇବାକୁ ହେଲେ ଆମକୁ ସଜାଗ ରହିବା ପାଇଁ ପଡ଼ିବ। ଏହା ସହିତ ଆମର ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ଏସ୍ବିଆଇ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଫେବୃଆରୀ ମାସ 1 ତାରିଖରୁ ଏହି ସେବା ଉପରେ ଦେୟ ବୃଦ୍ଧି କଲା ବ୍ୟାଙ୍କ। ଦେବାକୁ ପଡ଼ିବ ଅଧିକ ଜିଏସ୍ଟି। ଫେବୃଆରୀ ମାସ 1 ତାରିଖ 2022ରୁ ଆଇଏମ୍ପିଏସ୍ କାରବାର ପାଇଁ ନୂତନ ସ୍ଲାବ୍ ଯୋଡ଼ି ହେବ। ଏହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ଆଇଏମ୍ପିଏସ୍ ମାଧ୍ୟମରେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ଟଙ୍କା ପଠାଇବା ପାଇଁ ଆପଣଙ୍କୁ 20 ଟଙ୍କା ପ୍ଲସ୍ ଜିଏସ୍ଟି ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, କରୋନାର ତୃତୀୟ ଲହର ଓମିକ୍ରନ୍ ପ୍ରଭାବରେ ଦେଶର କର୍ପୋରେଟ୍ ଜଗତରେ ଦେଖାଦେଲାଣି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟଶୈଳୀକୁ କମ୍ପାନୀ ପୁଣି ଥରେ ଆରମ୍ଭ କରୁଥିବା ଦେଖାଦେଇଛି। ଏପ୍ରିଲ ପରେ ଅଫିସ୍ ଆସିବା, କାମ କରିବା ସମ୍ପର୍କରେ ଚିନ୍ତା କରାଯାଇପାରେ ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ ସୂଚନା ମିଳିଛି। 24 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଦାସ, ଡାକ୍ତର ସୁମିତ ସାହୁଙ୍କ ବିବାଦ ଆଜି ବି ଥମି ନାହିଁ। ଗୋଟିଏ ପଟେ ତପସ୍ୱିନୀ ଧାରଣା ଜାରି ରଖିଥିବା ବେଳେ ଅସୁସ୍ଥ ଥିବାରୁ ସୁମିତ ଛୁଟିରେ ରହିଛନ୍ତି। ସେହିପରି ଦିନକୁ ଦିନ କୋର୍ଟଙ୍କ ଶୁଣାଣି ତାରିଖ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ତେବେ ଆଜି ଏସ୍ଡିଜେଏମ୍ଙ୍କ କୋର୍ଟରେ ହେବାକୁ ଥିବା ଉଭୟ ପକ୍ଷଙ୍କ ଶୁଣାଣି ଆସନ୍ତା 10 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ଅଫଲାଇନ୍ ପେମେଣ୍ଟ କାରବାର ପାଇଁ ସୋମବାର reserve bank of India RBI ଏକ ନୂତନ ନିୟମ ଜାରି କରିଛି। ସ୍ୱଳ୍ପ ମୂଲ୍ୟର ପେମେଣ୍ଟ କରୁଥିବା ଗ୍ରାହକମାନଙ୍କୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ସାମିଲ କରିବା ପାଇଁ ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମ ଅନୁସାରେ ଜଣେ ବ୍ୟକ୍ତି ସର୍ବାଧିକ 200 ଟଙ୍କା ପର୍ଯ୍ୟନ୍ତ ଅଫଲାଇନ୍ ପେମେଣ୍ଟ କରିପାରିବେ। ଆଉ ଏ ପେମେଣ୍ଟ ଫେସ୍ ଟୁ ଫେସ୍ ଅର୍ଥାତ୍ ସାମ୍ନାସାମ୍ନି ହେବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିହେବ। Thank you, Jay Jagannath.